ବହୁତ ଉତ୍ସାହିତ ଅଛି ଆଉ ବହୁତ ବି ଖୁସି। ଆଉ ଗହଳି ଦେଖୁଛନ୍ତି, ଦେଖିପାରୁଥିବେ, ଦର୍ଶକ ଭିଡ଼ ଲାଗି ରହୁଛି।
ପବିତ୍ର ଶ୍ରୀରାମ ନବମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଶ୍ରୀରାମ ମନ୍ଦିର ନିକଟରେ। ଦେଖନ୍ତୁ କିଭଳି ଭାବରେ ଆଜି ଭିଡ଼ ରହିଛି ଭକ୍ତ ଦେଖିବା। ମୁଁ ନିହାତି କ୍ୟାମେରା ପର୍ସନ ପପୁଙ୍କୁ କହି ଦେଖେଇବାକୁ କହିବି। ଦେଖନ୍ତୁ କିଭଳି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ବିଭିନ୍ନ ଭକ୍ତଙ୍କର ସମାଗମ ଘଟିଛି ଏବଂ କିଭଳି ଭାବରେ ଭକ୍ତ ଶ୍ରୀରାମଙ୍କର ଟିକେ ଆଜି ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ ଏବଂ ତାଙ୍କୁ ନିଜର ମନ କଥା ଆଜି ସେୟାର କରିବେ ଏବଂ ସେଥିପାଇଁ କେତେ ଭାବ ବିହ୍ୱଳ ହୋଇ ପିଲାଠାରୁ ବୃଦ୍ଧ, ଆବାଳ ବୃଦ୍ଧ ବନିତା ଆଜି ଲମ୍ବା ଲାଇନ୍ କରି ଆଜି ଅପେକ୍ଷା କରିଛନ୍ତି, କେତେବେଳେ ଆଜି ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଏବଂ ମା ସୀତାଙ୍କୁ ଦର୍ଶନ କରିବେ। ତାଙ୍କ ଜୀବନରେ ଯାହା ବି କିଛି ମନର ଦୁଃଖ ଏବଂ ଯାହା ବି କିଛି ଇଚ୍ଛା ଆଜି ନିହାତି ଆଜି ଠାକୁରଙ୍କ ଆଗରେ ଆଜି ପ୍ରକାଶ କରିବେ। ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଦୀର୍ଘ ସମୟ ଧରି ବର୍ତ୍ତମାନ ଧାଡ଼ି ହେଇକି ଠିଆ ହେଇଛନ୍ତି ଭକ୍ତମାନେ ଏବଂ ନିହାତି ଆମେ ଦେଖିପାରୁଥିବେ କିଭଳି ବର୍ତ୍ତମାନ ଏବେ ସମୟ ବାଜିଛି, ସେଇ 9ଟା ବାଜିଛି ଏବଂ ଦେଖିପାରୁଥିବେ ଏଇ ସେ ସକାଳୁ କୋଉ ବଢ଼ି ସକାଳୁ ଆସି ସମସ୍ତେ ଠିଆ ହେଇଛନ୍ତି ଏବଂ କେତେବେଳେ ସେମାନେ ଠାକୁରଙ୍କୁ ଦର୍ଶନ କରିବେ। ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ଭିଡ଼, ଲମ୍ବା ଲାଇନ୍ ଲାଗିଛି। ଏବଂ ନିହାତି ଆମେ କିଛି ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବା କି କେମିତି ନିହାତି କ'ଣ କହିବେ, ଆଜି ବର୍ତ୍ତମାନ ଶ୍ରୀରାମ ନବମୀ ଏବଂ ଆପଣମାନେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଧାଡ଼ି ବାନ୍ଧି ଠିଆ ହେଇଛନ୍ତି।
ବହୁତ ଖୁସି ଅଛୁ ସମସ୍ତେ।
ଏତେ ଲମ୍ବା ଲାଇନ୍ ଲାଗିଛି, କେତେବେଳେ ଠାକୁରଙ୍କୁ ଦର୍ଶନ କରିବେ ଆଉ ଆପଣଙ୍କୁ କେତେ ଘଣ୍ଟା ଏଠି ଅପେକ୍ଷା କରିବାକୁ ପଡିବ?
ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ବହୁତ ଜୋର ଖରା ବି ହେଉଛି ତ।
କଣ କହିବେ ଭଉଣୀ, ଆଜି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ରାମନବମୀ?
ବହୁତ ଖୁସି ଲାଗୁଛି, ଆସିଛି ଆଉ।
ଠାକୁରଙ୍କୁ କଣ ଆଜି ମାନେ?
ଦେଖନ୍ତୁ, ମାଗିବାକୁ ତ ଯାହା ଭଗବାନ ଦଉଛନ୍ତି ସବୁ ନିଜେ ଜାଣିକି, ଆମେ ଆଉ କଣ ମାଗିବା?
ମଉସା, କଣ କହିବେ? ବର୍ତ୍ତମାନ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ରାମନବମୀ, ଆପଣ ମଧ୍ୟ ଲମ୍ବା ଲାଇନ ଧରି ଦୀର୍ଘ ସମୟ ଧରି ଅପେକ୍ଷା
ହଁ, ନା, ଠାକୁରଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛି ସେତେବେଳେ ଲମ୍ବା ଲାଇନରେ ରହିବାକୁ ପଡିବ, କଷ୍ଟ ତ ଟିକେ କରିବାକୁ ପଡିବ।
ଆଜି ଏକା ଆସିଛନ୍ତି ନା ପରିବାର ଲୋକ ବି ଆପଣଙ୍କ?
ନା, ଏକା ଆସିଛି, ଏକା ଆସିଛି।
ପ୍ରତିବର୍ଷ ଏଠି ଆସନ୍ତି ନା ଏ ବର୍ଷ ଆପଣ ଆସିଛନ୍ତି?
ନା, ଏଇ ବର୍ଷ ପ୍ରଥମେ ଆସିଛି, ହଁ।
ନିହାତି ଆଉ ଜଣେ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କୋଉଠୁ ଆସିଛନ୍ତି ଆପଣ?
ପଟିଆରୁ।
ଦେଖିପାରୁଥିବେ କିଭଳି ଭାବରେ ମାହୋଲ ରହିଛି ଏବଂ ବହୁତ ଲମ୍ବା ଲାଇନ ଲାଗିଛି। ଆଜି ଆପଣ ମଧ୍ୟ ଆଜି ଠିଆ ହେଇଛନ୍ତି।
ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ଯେଉଁ ଜନ୍ମଦିନ ଏବଂ ନବମୀ ଦିନ, ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁ ଆଜି ଭିଡ଼ ଅଛନ୍ତି। ମୁଁ ପ୍ରତିବର୍ଷ ଆସେ ଏବଂ ଆଜି ମଧ୍ୟ ଆସିଛି। ମୁଁ ଆଜି ମୋର ଜନ୍ମଦିନ, ଏଇ ଜନ୍ମଦିନ ଠାକୁରଙ୍କ ଦର୍ଶନ କରିବା ପାଇଁ ମୁଁ ଆସିଛି।
ଆଜି ନିଜ ଜନ୍ମଦିନ ଏବଂ ଶ୍ରୀରାମଚନ୍ଦ୍ରଙ୍କର ବି ଆଜି କଣ ଆଜି ଠାକୁରଙ୍କୁ ମନାସିବେ, କଣ କହିବେ ଆଜି?
ନାଇଁ, ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ସୁଖାନ୍ତି ରୁହନ୍ତୁ, ମୁଁ ଏହା ହିଁ କାମନା କରିବି।
ମାଉସୀ, ବର୍ତ୍ତମାନ ଆମେ ଆଉ କିଛି ପ୍ରତିକ୍ରିୟା। ମାଉସୀ, କୋଉଠୁ ଆସିଛନ୍ତି? ମାଉସୀ, କୋଉଠୁ ଆସିଛନ୍ତି?
ଆମେ ନା ଏଇ ଭୁବନେଶ୍ୱରରୁ ଆସିଛୁ ବା।
ଆଜି ରାମ ମନ୍ଦିରରେ ଆଜି ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ, ଆପଣ ଆସିଛନ୍ତି, ବହୁତ ଖୁସି ଅଛନ୍ତି, କଣ କହିବେ?
ହଁ, ମାଗିବୁ ନା, ମାଗିବୁ ଆଉ।
ଶ୍ରୀରାମଚନ୍ଦ୍ର ଆପଣଙ୍କର ଗୁହାରି କେବେ ଶୁଣିଛନ୍ତି?
ନା, ମୁଁ ତ ପ୍ରଥମେ ଥର ଆସିଛି ଏଇ ରାମ ମନ୍ଦିର, ଏଇ ଯୋଉ ରାମ ନବମୀରେ। ହଁ।
ବହୁତ ଉତ୍ସାହିତ ଅଛି ଆଉ ବହୁତ ବି ଖୁସି। ଆଉ ଗହଳି ଦେଖୁଛନ୍ତି, ଦେଖିପାରୁଥିବେ, ଦର୍ଶକ ଭିଡ଼ ଲାଗି ରହୁଛି।
ଆପଣ ଶୁଣିପାରୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ଦେଖିପାରୁଥିବେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ଗହଳି ପ୍ରବଳ ସେଥିପାଇଁ ଧାଡ଼ି ବାନ୍ଧି ସମସ୍ତେ ଠିଆ ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।